ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦୀପାବଳି ସ୍ପେଶାଲ ନମକିନ୍ର ରେସିପି। ଏଇ ନମକିନ୍କୁ ଘରେ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ବାଉଲରେ 1 କପ୍ ଗହମର ଅଟା ପକାଇବା, ହାଫ୍ କପ୍ ମଇଦା ପକାଇବା, 1/4 କପ୍ ଆମେ ସୁଜି ପକାଇବା। ଏଥିରେ ମୁଁ ଏଇଠି ସରୁ ସୁଜିର ବ୍ୟବହାର କରିଛି। ଏବେ ଏଥିରେ 1/4 ଚାମଚ ଆମେ ଗୋଲମରିଚ ଗୁଣ୍ଡ ପକାଇବା, ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ 3ରୁ 4 ଚାମଚ ମେଲ୍ଟେଡ଼ ଘିଅ ପକାଇବା। ଆପଣ ଚାହିଁଲେ ଏଇ ନମକିନ୍କୁ ଖାଲି ଅଟାରେ ବନେଇ ପାରିବେ, ନହେଲେ ଖାଲି ମଇଦାରେ ବି ବନେଇ ପାରିବେ। ମୁଁ 3 ପ୍ରକାର ଜିନିଷ ମିଶାଇଛି, ଅଟା, ସୁଜି ଆଉ ମଇଦା। ଆର କ୍ରିସ୍ପିନେସ୍ ଆସିବା ପାଇଁ ସୁଜି ବି ପକାଇଛି। ତ ଆପଣ ଚାହିଁଲେ 3 ପ୍ରକାର ମିଶାଇ ପାରିବେ, ନହେଲେ ଅଟା କିମ୍ବା ମଇଦାରେ ବି ବନେଇ ପାରିବେ। ଆପଣ ଏଥିରେ ଫ୍ଲେଭର ପାଇଁରେ ଜିରା ବି ପକାଇ ପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଆକୁ ଭଲ ଭାବରେ ଚକଟି ନେବା। ଅଟାକୁ ବେଶୀ ସଫ୍ଟ କରିବାନି, ଯେମିତି ଆମେ ପୁରୀ ପାଇଁରେ ଅଟା ଚକଟି ଥାନ୍ତି ସେଭଳି ଭାବରେ ଚକଟିବା। ଦେଖନ୍ତୁ, ଏଇଠି ଟାଇଟ୍ ଅଟା ବନେଇଛି ମୁଁ। ଏବେ ଏଇ ଅଟାକୁ ଘୋଡ଼େଇକି 15ରୁ 20 ମିନିଟ୍ ଯାଏଁ ରେଷ୍ଟରେ ରଖିବା। ଫ୍ରେଣ୍ଡସ୍, ଏଇଠି 15 ମିନିଟ୍ ହେଇଯାଇଛି। ଏବେ ଆର ଢାକୁଣି ବାହାର କରିବା। ଏବେ ଏଇ ଅଟାକୁ ଆମେ ଭଲସେ ଚକଟି ନେବା, ସ୍ମୁଥ୍ କରିବା, ତାହେଲେ ଆମର ନମକିନ୍ କ୍ରିସ୍ପି ଆଉ ଖାସ୍ତା ହେଇଥାଏ। ଦେଖନ୍ତୁ, ମୁଁ ଏଠି ଭଲସେ ଅଟାକୁ ଚକଟି ନେଇଛି। ଏବେ ଏଇ ଅଟାକୁ ଆମେ 5 ଭାଗରେ ଡିଭାଇଡ଼ କରିବା। ସେମ୍ ସାଇଜ୍ର ଆମେ ଗୁଳା କରିବା। ଦେଖନ୍ତୁ, ସମାନ ସାଇଜ୍ର ମୁଁ ଏଇଠି ଗୁଳା ନେଇଛି। ଏବେ ଆକୁ ଭଲସେ ଗୁଳା କରିନେବା। ମୁଁ ଏଇଠି 5ଟି ଗୁଳା ରେଡ଼ି କରିନେଇଛି। ଏବେ ଏଥିରୁ ଗୋଟେ ଗୁଳା ନେଇକି ଆମେ ଆର ରୁଟି ତିଆରି କରିବା। ଆ ଉପରେ କିଛି ମଇଦା ନହେଲେ ଅଟା ପକାଇବା ଆଉ ଆକୁ ରୁଟି ତିଆରି କରିବା। ରୁଟିକୁ ବେଶୀ ମୋଟା କରିକି ବେଲିବେନି, ପତଳା କରିକି ବେଲିବେ। ଚାରିପଟ ଫାଟିଗଲେ କିଛି କଥା ନାହିଁ। ଦେଖନ୍ତୁ, ମୁଁ ଏଇଠି ବହୁତ ପତଳା ରୁଟି ବନେଇକି ରେଡ଼ି କରିନେଇଛି। ଏଇଭଳି ହେବା ଦରକାର ଆମର ରୁଟି। ସେମ୍ ସାଇଜ୍ର ମୁଁ 5ଟି ରୁଟି ତିଆରି କରି ନେଇଛି ଏଇଠି ଦେଖନ୍ତୁ। ଏବେ ଏଇ ରୁଟିକୁ ଆମେ ସାଇଡ଼ରେ ରଖିବା। ମୁଁ ଏଇଠି ଗୋଟେ ବାଉଲରେ 2 ଚାମଚ ମଇଦା ନେଇଛି। ଏଥିରେ 4 ଚାମଚ ଆମେ ମେଲ୍ଟେଡ଼ ଘିଅ ପକାଇବା ଆଉ ଆର ଗୋଟେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏଇଠି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆକୁ ରଖିଦେବା। ଏବେ ଏଇଠି ମୁଁ ଗୋଟେ ରୁଟି ନେଇଛି। ଏଇ ରୁଟି ଉପରେ ଆମେ ମଇଦାର ପେଷ୍ଟକୁ ଲଗେଇବା, ଭଲସେ ଚାରିଆଡ଼େ ଲଗେଇବା। ଦେଖନ୍ତୁ, ହାତରେ ମୁଁ ଭଲସେ ଲଗେଇ ଦେଇଛି। ଏବେ ଏଥିରେ ଆଉ ଗୋଟେ ରୁଟି ରଖିବା। ଏଇ ରୁଟି ଉପରେ ବି ଆମେ ମଇଦାର ପେଷ୍ଟକୁ ଲଗେଇବା। ଏମିତି କରିବା ଦ୍ୱାରା ଆମର ନମକିନ୍ ପରତଦାର ହେଇଥାଏ, ଖାସ୍ତା ବନିଥାଏ। ସେମ୍ ପ୍ରୋସେସ୍ରେ ଆମେ ସବୁ ରୁଟି ଗୁଡ଼ିକୁ ଏଭଳି ତା ଉପରେ ରଖିବା। ଲାଷ୍ଟ ରୁଟିରେ ବି ଆମେ ମଇଦାର ପେଷ୍ଟକୁ ଲଗେଇବା। ଦେଖନ୍ତୁ, ମୁଁ ଏଇଠି 5ଟି ରୁଟି ରଖିଦେଇଛି ଆଉ ତା ଉପରେ ମଇଦାର ପେଷ୍ଟକୁ ଲଗେଇ ଦେଇଛି। ଏବେ ଏଇ ରୁଟି ଗୁଡ଼ିକୁ ଆମେ ରୋଲ୍ କରିବା। ହାଲକା ହାତରେ ଆମେ ଆକୁ ରୋଲ୍ ବନେଇବା। ଦେଖନ୍ତୁ, ମଝିରେ କିଛି ବି ଗ୍ୟାପ୍ ଛାଡ଼ିବାନି, ଭଲସେ ଆକୁ ରୋଲ୍ କରିବା। ଲାଷ୍ଟରେ ଏଇ ରୋଲ୍କୁ ଆମେ ପାଣି ଲଗେଇକି ଭଲସେ ଜଏଣ୍ଟ କରିବା, ନହେଲେ ଇଏ ବାହାରି ଯାଇଥାଏ। ସାଇଡ଼୍ରେ ଆମେ ଏଭଳି ଭାବରେ ପାଣି ଲଗେଇବା, ଦେଖନ୍ତୁ, ତାହେଲେ ଇଏ ଭଲସେ ଜଏଣ୍ଟ ହେଇଯାଇଥାଏ। ଆକୁ ଜଏଣ୍ଟ କଲା ପରେ ଆମେ ହାଲକା ହାତରେ ରୋଲ୍କୁ ଅଳ୍ପ ପତଳା କରିବା। ରୋଲ୍ଟିକୁ ହାଲକା ହାତରେ ଆକୁ ପତଳା କରିବା। ଦେଖନ୍ତୁ, ଆମର ରୋଲ୍ଟି ତିଆରି ହେଇଯାଇଛି।
ଏବେ ଆର ସାଇଡ଼କୁ କାଟି ନେବା ଆଉ ଅଧା ଅଧା ଇଞ୍ଚ ଛାଡ଼ିକି ଆମେ କଟ୍ କରିବା। ଦେଖନ୍ତୁ, ମୁଁ ଏଇଠି ଅଧା ଅଧା ଇଞ୍ଚ ଛାଡ଼ିକି ରୋଲକୁ କଟ୍ କରୁଛି। ଆର ଗୋଟେ ଗୋଟେ ପିସ୍ ଆମେ ବାହାର କରିନେବା ଆଉ ଏ ପିସ୍କୁ ଗୋଲ କରିନେବା ହାତରେ। ପାପୁଲି ସାହାଯ୍ୟରେ ଆକୁ ଆମେ ପ୍ରେସ୍ କରିବା, ହାଲକା ପ୍ରେସ୍ କରିବା ଆକୁ। ଦେଖନ୍ତୁ, ମୁଁ ଏଇଠି ଗୋଲ କରିକି ହାଲକା ପ୍ରେସ୍ କରିନେଇଛି। ଏବେ ଆକୁ ଆମେ ପୁରୀ ପରି ବେଲିବା। ଯେମିତି ଆମେ ପୁରୀ ତିଆରି କରିଥାନ୍ତି, ସେଭଳି ଆମେ ଆକୁ ବେଲିବା। ବେଶୀ ପତଳା କରିବାନି କିମ୍ବା ବେଶୀ ମୋଟା କରିବେନି ପୁରୀକୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବନେଇ ଦେଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ପୁରୀ ଗୁଡ଼ିକୁ ବେଲିକି ରେଡ଼ି କରିନେବା, ତାପରେ ଆକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି ପତଳା କରିକି ପୁରୀକୁ ବେଲି ନେଇଛି। ଗ୍ୟାସ୍ ଉପରେ କଡ଼ାଇରେ ତେଲକୁ ମୁଁ ଗରମ କରିନେଇଥିଲି। ତେଲ ଭଲସେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଗୋଟେ ଗୋଟେ ପୁରୀ ଏଥିରେ ପକାଇବା। ପୁରୀକୁ ହାଲକା ପ୍ରେସ୍ କରିବା ଚାମଚ ସାହାଯ୍ୟରେ। ଏବେ ଆଉ ଗୋଟେ ପୁରୀ ମୁଁ ଏଥିରେ ପକାଇବି। କଡ଼େଇରେ ଯେତିକି ଜାଗା ଅଛି ସେତିକି ହିଁ ପକାଇବା। ପୁରୀ ଗୁଡ଼ିକୁ ଫ୍ରାଏ କରିବା ସମୟରେ ହାଲକା ହାତରେ ଚାମଚ ସାହାଯ୍ୟରେ ଆକୁ ପ୍ରେସ୍ କରିବା, ତାହେଲେ ପୁରୀ ଗୁଡ଼ିକ ଫୁଲି ଯାଇଥାଏ ଆଉ ଆର ପରତ ବି ବାହାରିଥାଏ। ଏବେ ଆକୁ ଆମେ ଓଲଟେଇ ଦେବା। ଏଭଳି ଭାବରେ ଆମେ 3ରୁ 4 ମିନିଟ୍ ଯାଏଁ ଫ୍ରାଏ କରିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ। ଏବେ ଆ ଉପରେ ଅଳ୍ପ ଅଳ୍ପ ତେଲ ପକାଇବା, ତାହେଲେ ଇଏ ଜଲ୍ଦି ଫ୍ରାଏ ହେଇଯାଇଥାଏ। ବହୁତ ସୁନ୍ଦର ଭାବରେ ଆମର ନମକିନ୍ ରେଡ଼ି ହେଇଯାଇଥାଏ। ଆପଣ ଚାହିଁଲେ ଏଇ ପୁରୀ ଗୁଡ଼ିକୁ 15ରୁ 20 ଦିନ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ। ଏଇ ପୁରୀ ଜଲ୍ଦି ଖରାପ ହେଇନଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଏଇଠି ପୁରୀ ଆମର ଫ୍ରାଏ ହେଇଯାଇଛି। ଏବେ ଆକୁ ଆମେ ବାହାର କରିନେବା। ମୁଁ ଆଉ ଗୋଟେ ଥର ଆପଣମାନଙ୍କୁ ଫ୍ରାଏ କରିକି ଦେଖାଉଛି। ଗୋଟେ ପୁରୀ ମୁଁ ଏଇଠି ପକେଇଛି ତେଲରେ। ଏବେ ଆକୁ ହାଲକା ହାତରେ ପ୍ରେସ୍ କରିବା। ତାପରେ ଆଉ ଗୋଟେ ପୁରୀ ପକେଇବା। ଯଦି ଆପଣଙ୍କ କଢ଼ାଇ ବେଶୀ ବଡ଼ ହେଇଥାଏ, ଚଉଡ଼ା ହେଇଥାଏ, ତାହେଲେ ଆପଣ ବହୁତ ସାରା ପୁରୀ ଏକା ସାଙ୍ଗରେ ଫ୍ରାଏ କରିପାରିବେ। ଏଇଭଳି ଭାବରେ ଆମେ ସବୁ ପୁରୀକୁ ଫ୍ରାଏ କରିନେବା। ନମକିନ୍ ରେଡ଼ି ହେଇଯିବ ଆମର। ନମକିନ୍ ପୁରୀ ଆକୁ କହିଥାନ୍ତି। ଦେଖନ୍ତୁ, ଏଇଠି ପୁରୀ ଗୁଡ଼ିକ ଫ୍ରାଏ ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ପୁରୀ ଗୁଡ଼ିକୁ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଇଏ ନିଅନ୍ତୁ, ଦୀପାବଳି ସ୍ପେଶାଲ ଖାସ୍ତା ନମକିନ୍ ବନିକି ରେଡ଼ି ହେଇଯାଇଛି ଖାଇବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଆର ପରତ ବି ଭଲସେ ଖୋଲିଛି ଆଉ ଟେଷ୍ଟି ବି ବନିଛି। ଏଇ ଦୀପାବଳିରେ ଆପଣ ଏଇଭଳି ନମକିନ୍ ତିଆରି କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଖାଇକି ସମସ୍ତେ କ'ଣ କହିଲେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଦେଖନ୍ତୁ, ଏଇଠି ନମକିନ୍କୁ ମୁଁ ଭାଙ୍ଗିକି ଦେଖାଉଛି, ଏ କେତେ ଖାସ୍ତା ଆଉ କ୍ରିସ୍ପି ହେଇଛି। ଏଇ ଦୀପାବଳିରେ ଆପଣ ଏଇଭଳି ନମକିନ୍ ତିଆରି କରିକି ଖାଆନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। Bye bye and take.